ପ୍ରଥମ ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ କରି ଘରୋଇ ବୋଲରଙ୍କୁ ପାଣି ପିଆଇଥିଲେ। ଲାଗୁଥିଲା ଆଜି ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସେମିତି କିଛି ହେବ। ହେଲେ ଆଜିର ମ୍ୟାଚ୍ରେ କିନ୍ତୁ ଦକ୍ଷିଣ ଆଫ୍ରିକା ବୋଲରମାନେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ପାଣି ପିଆଇଛନ୍ତି। ଗୋଟିଏ ପରେ ଗୋଟିଏ ବ୍ୟାଟର ନିଜ ୱିକେଟ୍ ଫିଙ୍ଗି ଦେଇଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ କରିପାରିଛି 124 ରନ୍। ଆଉ ଘରୋଇ ବୋଲରମାନଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନମାନେ। ଯିଏ ବ୍ୟାଟିଂ କରିବାକୁ ଗଲା, ସିଏ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କଲା। ଆଉ ଏହି ଆଶାରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ହଁ ଆଜ୍ଞା, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଘରୋଇ ଦଳ। ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଥିବା ସଞ୍ଜୁ ସାମସନ ଆଜି ଖାତା ଖୋଲିବା ପୂର୍ବରୁ ପ୍ରଥମ ଓଭରରେ ଆଉଟ୍ ହୋଇଯାଇଥିଲେ। ଏହାପରେ ଅଭିଷେକ ଶର୍ମା ଦ୍ୱିତୀୟ ଓଭରରେ ପ୍ୟାଭିଲିୟନ ଫେରିଥିଲେ। ଉଭୟ ଓପନରକୁ ହରାଇବା ପରେ ଟେନସନରେ ପଡ଼ିଯାଇଥିଲା ଟିମ୍ ଇଣ୍ଡିଆ। ଲାଗୁଥିଲା ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆଜି ଏକ ବଡ଼ ଇନିଂସ ଖେଳିବେ। ହେଲେ କ୍ରିକେଟ ପ୍ରେମୀଙ୍କ ମନରେ ସେ ଦୁଃଖ ଦେଇଥିଲେ, କାରଣ ସେ ବଡ଼ ଇନିଂସ ଖେଳିବାକୁ ଅସମର୍ଥ ହୋଇଥିଲେ। ଆଉ ଚତୁର୍ଥ ଓଭରରେ ନିଜ ୱିକେଟ୍ ଫିଙ୍ଗି ପ୍ୟାଭିଲିୟନ ଫେରିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। କେହି ଜଣେ ବି ଅର୍ଦ୍ଧଶତକ ହାସଲ କରିବାକୁ ସକ୍ଷମ ହୋଇନଥିଲେ। ଶେଷ ଆଡ଼କୁ ହାର୍ଦ୍ଦିକ ପାଣ୍ଡ୍ୟା 39 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତିଲକ ବର୍ମା 20 ଏବଂ ଅକ୍ଷର ପଟେଲ 27 ରନ୍ କରିଥିଲେ। ତେବେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଅପେକ୍ଷା ଘରୋଇ ଦଳର ବୋଲିଂ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ସେହି ବୋଲିଂ ଲାଇନ୍ଅପ୍କୁ ଭାରତ ପ୍ରଥମ ମ୍ୟାଚ୍ରେ ଗୋଡ଼େଇ ଗୋଡ଼େଇ ପିଟିଥିଲା। ଯିଏ ବୋଲିଂ କରିବାକୁ ଆସିଥିଲା, ସିଏ ଛକା ଚୌକା ଖାଉଥିଲା। ହେଲେ ଆଜିର ମ୍ୟାଚ୍ରେ ଭଲ ବୋଲିଂ କରିଛନ୍ତି ଦକ୍ଷିଣ ଆଫ୍ରିକାର ବୋଲରମାନେ। ଉଭୟ ସ୍ପିନ୍ ଏବଂ ପେସ୍ ବୋଲରମାନେ ଭଲ ବୋଲିଂ କରିଛନ୍ତି। ତେବେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଏବେ 1-0ରେ ଆଗୁଆ ରହିଥିବା ଭାରତ ଆଜିର ମ୍ୟାଚ୍ ଜିତି ପାରୁଛି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Odisha Bhaskar.